ନାଁ ହେଉଛି ଅମ୍ବିକା ଦେବତା। ମୁଁ ତାଡ଼ପଡ଼ାରେ ରହୁଛି, କିନ୍ତୁ ମୋ ଶାଶୁଘର ଦେଉଳି। ମୁଁ ତାଡ଼ପଡ଼ାରୁ ଆସିଛି ଆଉ ବହୁତ ଖୁସି ଅଛି। ଯାହା ହଉ, ମାନେ ରଜ ତ ଆମେ ପ୍ରତିବର୍ଷ ପାଳୁ, କିନ୍ତୁ ଏ ବର୍ଷ ଟିକେ ନିଆରା ଷ୍ଟାଇଲରେ, ଯେହେତୁ ରଜ ମହୋତ୍ସବ 2025ରେ ଆୟୋଜନ ହେଇଛି। ଆଉ ଏଠି ବେଶୀ ଖୁସି ଲାଗୁଛି, କାହିଁକିନା ଛୋଟ ଛୁଆମାନେ ରଜ ଗୀତ ବୋଲୁଛନ୍ତି, ଯେଉଁଟାକି ଅଲରେଡ଼ି ଆମେ ମାନେ ଭୁଲି ଯାଇଥିଲୁ କି ସେଇଟାକୁ ବୋଲିକି ଆମର ପୌରାଣିକ କଥାକୁ ମନେ ପକାଇ ଦେଉଛନ୍ତି। ତାପରେ ଏଠି ନାଚ ଗୀତ, ମ୍ୟୁଜିକ୍ ଚେୟାର, ଆଉ ଆମମାନେ ସ୍ତ୍ରୀ ଲୋକମାନଙ୍କୁ, ଯେଉଁଟାକି ଆମେ ରଜରେ ଖାଲି ପିଠା ବନଉ, କିନ୍ତୁ ଏଠି ଆସିକି ଆମେ ଝୋଟି ପକାଇ ପାରିବୁ, ମ୍ୟୁଜିକ୍ ଚେୟାର ଖେଳିପାରିବୁ। ତେଣୁ ବହୁତ ଖୁସି ଅଛୁ। ଆଉ ମେନ୍ କଥା ହେଲା, ଏଠି ଯେଉଁଟା ଆମର ପୁରାଣ ଜିନିଷ, ଯେଉଁଟା କୃଷି ଭିତ୍ତିକ କଥା, ଯେଉଁଟାକି ଧୀରେ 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 ଆମର ଭୁଲି ଗଲୁଣି, ସେଇଟାକୁ ବି ଏଠି ମନେ ପକାଇ ଦିଆଯାଉଛି। ତ ସେଥିପାଇଁ ବହୁତ ଖୁସି ଅଛି।
ମୁଁ ଅଧ୍ୟାପକ ସ୍ୱାଧୀନ ଶେଖର ଷଡ଼ଙ୍ଗୀ, ଏ ଯେଉଁ କଟକ ସଦର ଡେଭଲପମେଣ୍ଟ ୟୁନିୟନର ଜଣେ ଆୟୋଜକ ବା ଶୁଭେଚ୍ଛୁ। ହଁ, ରଜ ମହୋତ୍ସବ ତ ଆଶ୍ଚର୍ଯ୍ୟ ଧରଣର କଥା ହେଉଛି, ଏଭଳି ମହୋତ୍ସବ କେବେ ଆମେ ଦେଖିନଥିଲୁ ଆମ ଅଞ୍ଚଳରେ। କାରଣ ଇଏ କଟକ ସଦରର ହେଉଛି ବୃହତ୍ତମ ଅନୁଷ୍ଠାନ, ଯେଉଁଟାକି ଅଗ୍ରଣୀ ସାମାଜିକ ଅନୁଷ୍ଠାନ, ଯିଏକି ଏ କାର୍ଯ୍ୟକ୍ରମ ତୁଲାଉଛି। ତାର ମୁଖ୍ୟ ଯିଏ ଅଛନ୍ତି ଆମର ସମାଜସେବୀ ମନୋଜ ନାୟକ ମହୋଦୟ, ତାଙ୍କର ମାନସିକ ଭାବନା, ତାଙ୍କର ଯେଉଁ ଚିନ୍ତାଧାରା, ସେ ତାକୁ କାର୍ଯ୍ୟକାରୀ କରୁଛନ୍ତି। ଅତି ଉତ୍ତମ ଏବଂ ପ୍ରଶଂସନୀୟ। ଅଞ୍ଚଳରେ ସମସ୍ତେ ଖୁସି ଯେ ରଜ ମହୋତ୍ସବ ଗୋଟେ ଆମେ ଜଷ୍ଟ ଗୋଟେ ଦୋଳି ଖେଳିକି ଛୁଆଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ, କିନ୍ତୁ ଏଠି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, 8ଟି ପ୍ରତିଯୋଗିତା ରଖିଛନ୍ତି ଛୁଆମାନଙ୍କ ଭିତରେ, ସ୍ତ୍ରୀ ଲୋକମାନଙ୍କ ଭିତରେ। ମ୍ୟୁଜିକ୍ ଚେୟାର ଅଛି, ସଙ୍ଗ ଅଛି, ଡ୍ୟାନ୍ସ ଅଛି, ତାପରେ କୁଇଜ୍ ଅଛି। ସବୁ ଯାଇ ବୁଦ୍ଧିଜୀବୀ ପିଲାଙ୍କ ପାଇଁ ଆକାଡେମିକ୍ ଜିନିଷଟା ଅଛି, କୁଇଜ୍ ଗୋଟେ ରିଟିନ୍ କମ୍ପିଟିସନ୍ ହେବ। ତାପରେ ଷ୍ଟେଜକୁ ଡାକି ତାଙ୍କୁ ପୁରସ୍କାର ରାଶି ବି, ଭଲ ପୁରସ୍କାର ରାଶି ବି ଦିଆଯିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏବଂ ସାନ୍ତ୍ୱନାମୂଳକ ପୁରସ୍କାର ସମସ୍ତଙ୍କୁ ଦିଆହେବ। ମହିଳାମାନଙ୍କୁ ମଧ୍ୟ ଆଜି କିଛି କୋଶ୍ଚିନ୍ କରି ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ କିଛି। ହଁ, ଇଏ ଆମ ସଂସ୍କୃତି, ଇଏ ଆମ ପରମ୍ପରା। ଆମ ରଜକୁ ଭୁଲି ପାରିବା? ବନସ୍ତେ ଡାକିଲା ଗଜ, ଇଏ କି ସୁନ୍ଦର ଗୀତ ସିଏ। ସେ ଗୀତ କୃଷି ଭିତ୍ତିକ ମହିଳାମାନଙ୍କର, ଏଥିରେ ସମସ୍ତେ ଇନଭଲ୍ଭ, ବିଶେଷ କରି ମହିଳାମାନଙ୍କର। କିନ୍ତୁ ଆମେମାନେ ବି ଉପଭୋଗ କରୁଛୁ ନା ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି କଳପଡ଼ାରେ। ଇଏ ବର୍ତ୍ତମାନ 3 ଦିନ ଚାଲିବ ପୁରା ନନଷ୍ଟପ୍, ଦିନ 9ଟାରୁ ରାତି 10ଟା ପର୍ଯ୍ୟନ୍ତ। ଓଡ଼ିଶାର ପ୍ରଖ୍ୟାତ କଳାକାର ବୃନ୍ଦ ମଧ୍ୟ ଆସି ଏଠି ତାଙ୍କର କଳା ନୈପୁଣ୍ୟ ଦେଖେଇବେ। ଯେଉଁମାନେ ଲୋକମାନେ ସାଧାରଣ ଦେଖିବାକୁ ପାଆନ୍ତି ନାହିଁ, ଟିକେଟ୍ କରି ଯାଆନ୍ତି ଦେଖିବାକୁ, ସେମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ଦେଇଛନ୍ତି ମନୋଜ ନାୟକ ମହୋଦୟ ଏବଂ ସେ ସଂଗଠନ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Prasanna Kumar Behera, Union for Cuttack Sadar Development ଯେଉଁ ସଂଗଠନ ଅଛି ତାର ସଦସ୍ୟ। ଏଠି ଯେଉଁ ଆୟୋଜନ ହେଇଛି, ସମାଜସେବୀ ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ଏଠି କାର୍ଯ୍ୟକ୍ରମ ହେଉଛି। ସେ ହେଉଛନ୍ତି ଜଣେ ସରଳ ମଣିଷ। ସମାଜରେ ସେବା କରିବା ତାଙ୍କର ହେଉଛି ଧର୍ମ। ତାଙ୍କର ଲକ୍ଷ୍ୟ ନାହିଁ ରାଜନୀତି। ଜଗନ୍ନାଥଙ୍କର ପ୍ରଭୁ କଦମସ୍ୱରଙ୍କର ଯଦି ବରାଦ ଦେବ, ସେ ତ ପର କଥା, କିନ୍ତୁ ତାଙ୍କର ଲକ୍ଷ୍ୟ ହେଉଛି ଯେଉଁ ରଜର ଯେଉଁ ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ସେଇ ପରମ୍ପରାକୁ ବଞ୍ଚାଇବା ପାଇଁ କଟକ ସଦର ସବୁ ଜ୍ଞାନୀ ଗୁଣୀ ବିଦ୍ୱାନୀ ବ୍ୟକ୍ତିବିଶେଷ ତାଙ୍କ ସାଥିରେ ଅଛନ୍ତି। ସେମାନଙ୍କର ମତାମତରେ ସେଇ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜି ପ୍ରୋଗ୍ରାମ ହେଉଛି। ଆଜି ଦିନ ସକାଳ 9ଟା ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ଆସି ରାତି 10ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। କିନ୍ତୁ ଏଠି କଟକ ସଦରରେ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଥିଲା, ସେ ପ୍ରତିଭାକୁ ପ୍ରତିଯୋଗିତା କରାଯାଇଥିଲା। ନାଚ ଗୀତ, ଯେଉଁ ଆମର ଝୋଟି ପକାଇବା, ଯେଉଁ ପ୍ରତିଭା ପିଲାମାନଙ୍କ ଭିତରେ ଲୁଚି ରହିଥିଲା, ତାକୁ ଆଜି ଆଣିକି ହଜାର ହଜାର ଲୋକଙ୍କ ଭିତରେ ତାଙ୍କ ଭିତରେ ଗୋଟେ ଏନର୍ଜି କ୍ରିଏଟ୍ କରିଛନ୍ତି, ତାଙ୍କ ଭିତରେ ଗୋଟେ ସାହସ ଦେଇଛନ୍ତି। ସେ ମାଟିରୁ, ଏଇ ମାଟିରୁ, ଏ ସଦର ମାଟିରେ ପ୍ରତିଭାମାନେ ଯାଇକି କାଲି ରାଜ୍ୟରେ ବଡ଼ ବଡ଼ ମଞ୍ଚରେ ବି ବୋଲିଲା ଭଳିଆ, ତାଙ୍କର ଗୀତ ବୋଲିଲା ଭଳିଆ ଦକ୍ଷତା ଆସିବ। ସେଥିପାଇଁ ତାଙ୍କ ଭିତରେ ଗୋଟେ ଉତ୍ସାହ ଭରିଛନ୍ତି। ଆଉ ଆମର ଯିଏ ସଭାପତି ଅଛନ୍ତି, ତାଙ୍କର ଲକ୍ଷ୍ୟ ହେଉଛି ଜନହିତକର କାର୍ଯ୍ୟ କରିବା। ସିଏ ଆମ ସଂଗଠନ ଯେତେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କୁ ସବୁବେଳେ ଗୋଟିଏ ବାର୍ତ୍ତା ଦିଅନ୍ତି, ଆମର ଧର୍ମ ହେଉଛି ଧରାକୁ ଭଗବାନ ଆମକୁ ପଠାଇଛନ୍ତି, ଆମର ବି କିଛି କର୍ତ୍ତବ୍ୟ ଅଛି ଏ ସମାଜରେ। ଯଦି ସମାଜ ପାଇଁ କିଛି ଆମେ କାମ କରିବା, ନିଶ୍ଚିନ୍ତ ପ୍ରଭୁ ଆମ ଉପରେ ସହାୟ ହେବେ। ଇଏ ହେଉଛି ଆମ ସଂଗଠନର ଲକ୍ଷ୍ୟ।